ଦନ୍ତା ହାତୀ ଆକ୍ରମଣରେ ୮ ମଇଁଷି ମୃତ। ରାତିରେ ଆସିଲା ଆଉ ମଇଁଷି ଗୋଠରେ ପଶି ୮ଟି ମଇଁଷିଙ୍କୁ ଦଳି ଚକଟି ମାରିଦେଇଗଲା ଦନ୍ତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରେ ଧାନ ଫସଲ ଅମଳ ହେବା ପରେ ମଧ୍ୟ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ହେଲେ ରେଢ଼ାଖୋଲ ବନଖଣ୍ଡ ନାକଟି ଦେଉଳ ରେଞ୍ଜ ରାଇଲ ସେକ୍ସନ ଅନ୍ତର୍ଗତ ଜାମୁଜରୀ ଗ୍ରାମ ପଞ୍ଚାୟତର ଟାପକୁଳି ଝରଣ ଗ୍ରାମରେ ଶନିବାର ଭୋର ପ୍ରାୟ 3ଟା ବେଳେ ଦନ୍ତା ହାତୀ ଆକ୍ରମଣରେ ୮ଟି ପୋଢ଼ ଓ ମଇଁଷିର ମୃତ୍ୟୁ ହୋଇଛି। ଟାପକୁଳିଝରଣ ଗ୍ରାମରେ ଲିଙ୍ଗରାଜ ମାଝୀ ଓ ଟଙ୍କଧର ମାଝୀ ତାଙ୍କ ଘର ପାଖରେ ମଇଁଷି ସବୁ ଗୋଠ କରି ବାନ୍ଧି ରଖିଥିଲେ। ରାତି ଶନିବାର ସକାଳ ପ୍ରାୟ 3ଟା ବେଳେ ଦନ୍ତା ହାତୀ ଆସି ଆକ୍ରମଣ କରି ମାରି ପକାଇଥିଲା। ଘର ଲୋକେ ହାତୀକୁ ଯେତେ ଘୋଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ହାତୀ ଯାଇନଥିଲା। ଫଳରେ ଘଟଣାସ୍ଥଳରେ ୮ଟି ମଇଁଷିଙ୍କ ମୃତ୍ୟୁ ହୋଇଥିଲା। ଶନିବାର ସକାଳେ ବନ ବିଭାଗ ଖବର ପାଇ ଘଟଣାସ୍ଥଳକୁ ଡିଏଫ୍ଓ ଅରବିନ୍ଦ ମହାନ୍ତି ଘଟଣାସ୍ଥଳକୁ ଯାଇ ହାତୀ ଆକ୍ରମଣର ତଦନ୍ତ କରିଛନ୍ତି। ସରକାରୀ ନିୟମ ଅନୁସାରେ କ୍ଷତିଗ୍ରସ୍ତ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।